ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ସୁନ୍ଦର ଆଉ ବହୁତ ଖାସ୍, କାହିଁକିନା ଆଜି ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ ଯେଉଁ ଟପିକ୍କୁ ନେଇକି ମୋତେ ବହୁତ ସାରା କମେଣ୍ଟ ଆସିଥିଲା। ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା, କାହିଁକିନା ଟିକେ ଟିକେ ରିସର୍ଚ୍ଚ କରୁଛି, ଟିକେ ଟିକେ ପଢ଼ୁଛି ମୁଁ ଆୟୁର୍ବେଦିକ ଉପରେ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ହିଁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ତ ଖାସ୍ କରି ବହୁତ ଜଣ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ଯଦି ଆମର ପିରିୟଡ଼ ହେଉଛି, ମାନେ ଯଦି ଆମର ପିରିୟଡ଼ ହେଉଛି, ପିରିୟଡ଼ରେ ଯଦି ଆପଣ କହୁଛନ୍ତି 4 ଦିନ, 6 ଦିନ, 12 ଦିନରେ ରିଲେସନ୍ ରଖିବାକୁ, ତାହେଲେ ଆମେ କେତେବେଳେ ରିଲେସନ୍ ରଖିବୁ? ଏମିତି କିଛି ଅଛି କି ସକାଳେ ରିଲେସନ୍ ରଖିଲେ ଝିଅ ହେବ, ରାତିରେ ରିଲେସନ୍ ରଖିଲେ ପୁଅ ହେବ? ତ ୟାକୁ ନେଇକି ଆପଣ ଡେଫିନାଇଟଲି ଗୋଟେ ଭିଡ଼ିଓ ଆଣନ୍ତୁ। ତ ତାକୁ ନେଇକି ହିଁ ଆଜିର ଭିଡ଼ିଓଟି। ତ କେତେବେଳେ ରିଲେସନ୍ ରଖିଲେ ପୁଅ ହେବ, କେତେବେଳେ ରିଲେସନ୍ ରଖିଲେ ଝିଅ ହେବ, ୟା ପଛରେ କ'ଣ ରହିଛି ସତ, କ'ଣ ରହିଛି ମିଛ, ତ ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ୟାକୁ ବିଲିଭ୍ କରନ୍ତି, ଆଉ ଏଇଟା କେତେ ମାତ୍ରାରେ ସତ, କେତେ ମାତ୍ରାରେ ମିଛ, ସେଇଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ କ'ଣ ରହିଛି ୟାର ଏମିତି କହିବା ପଛର ରହସ୍ୟ? କ'ଣ ସମୟ ଡିସାଇଡ଼୍ କରିବ ପୁଅ ହେବ କି ଝିଅ? କ'ଣ ରାତି ବେଳା ରିଲେସନ୍ ରଖିଲେ ପୁଅ ହେଇଥାଏ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଜଣେ ଜଣେ ଦେଖିଥାନ୍ତି କି କ୍ୟାଲେଣ୍ଡର ଦେଖିଥାନ୍ତି କି ନାଇଁ, ଏଇ ଦିନ ଅମାସିଆ ପଡ଼ୁଛି କି ସଂକ୍ରାନ୍ତି ପଡ଼ୁଛି, ଯଦି ୟା ପରେ ଗର୍ଭଧାରଣ ହେଉଛି ତାହେଲେ ପୁଅ ହେବାର ସମ୍ଭାବନା ଅଛି କିମ୍ବା ଝିଅ ହେବାର ସମ୍ଭାବନା ଅଛି। ତ ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଏମିତି ବହୁତ ସାରା ଟପିକ୍ ଅଛି, ଠିକ୍ ଅଛି। ଆଉ ବହୁତ ବିଶ୍ୱାସ ବି ଅଛି ଲୋକମାନଙ୍କର ୟା ଉପରେ ନେଇକି। ତ ଗୋଟେ କଥା, ପୁଅ ହେବ କିମ୍ବା ଝିଅ ସେଇଟା ବାପାଙ୍କର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରିଥାଏ। ଯିଏ ବାପା ହେବାକୁ ଯାଉଛନ୍ତି ତାଙ୍କର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରିଥାଏ, କାହିଁକିନା ଗୋଟେ ପୁରୁଷ ପାଖରେ ଦୁଇ ପ୍ରକାର କ୍ରୋମୋଜୋମ୍ ଥାଏ, ଯେମିତିକି ହେଉଛି ଗୋଟେ ଏକ୍ସ କ୍ରୋମୋଜୋମ୍, ଗୋଟେ ହେଉଛି ୱାଇ କ୍ରୋମୋଜୋମ୍। ଯଦି ଏକ୍ସ କ୍ରୋମୋଜୋମ୍ ଯାଇକି ମିଶିଲା ତେବେ ଆମର ଝିଅ ହୋଇଥାଏ, ଯଦି ୱାଇ କ୍ରୋମୋଜୋମ୍ ଯାଇକି ମିଶିଲା ତେବେ ପୁଅ ହୋଇଥାଏ। ତ ଏଇଟା ବିଲକୁଲ କ୍ରୋମୋଜୋମ୍ ଉପରେ ହିଁ ଡିପେଣ୍ଡ କରୁଛି। ଦିନ ରାତି, ସୋମବାର, ମଙ୍ଗଳବାର, ବୁଧବାର, ସକାଳ ସନ୍ଧ୍ୟା, ତ ଏଇସବୁରେ ବିଲକୁଲ ବି ମ୍ୟାଟର କରିନଥାଏ। ଯଦି ଆପଣ ପୁତ୍ର ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମୁଁ ପ୍ରତି ଭିଡ଼ିଓରେ କହି ଆସୁଛି, ତାହେଲେ ଆପଣ ରିଲେସନ୍ର 4, 6, 8, 10, 12 ଦିନରେ ରିଲେସନ୍ ରଖନ୍ତୁ। ଯଦି ଆପଣ କନ୍ୟା ସନ୍ତାନ ଚାହୁଁଛନ୍ତି ତାହେଲେ 14 ଦିନ ପରେ ଆପଣ ରିଲେସନ୍ରେ ଆସିପାରିବେ, 17 ଦିନରେ ଆସିପାରିବେ, 19 ଦିନରେ ଆସିପାରିବେ। ତ ଏଇସବୁ ଦିନରେ ଆପଣ ରିଲେସନ୍ରେ ଆସିପାରିବେ। ତ ଏଇ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା, ଯେମିତିକି ରାତିରେ ରିଲେସନ୍ ରଖିଲେ ପୁଅ ହୁଏ, ଦିନରେ ରିଲେସନ୍ ରଖିଲେ ଝିଅ ହୁଏ, ଏମିତି ବିଲକୁଲ ବି ନୁହେଁ। ତ ଆଶା କରୁଛି ଭିଡ଼ିଓଟିରେ ଆପଣମାନଙ୍କର ଡାଉଟ୍ ବିଲକୁଲ କ୍ଲିଅର୍ ହେଇଯାଇଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।